ଆପଣମାନେ ଯେଉଁ ସରକାରଙ୍କର ଆର୍ଥିକ ପ୍ୟାକେଜର କଥା କହୁଛନ୍ତି, ଆପଣ ଏ ସମ୍ପର୍କରେ ମନ୍ତ୍ରୀଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ, ସରକାରଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏମାନଙ୍କ ସହିତ କିଛି ଆଲୋଚନା ଆରମ୍ଭ କଲେଣି କି ବା ସେମିତି କିଛି କାର୍ଯ୍ୟକ୍ରମ ଅଛି କି ଆପଣମାନଙ୍କର?
ଆଲୋଚନା କଲୁଣି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସାକ୍ଷାତ କରିବା ପାଇଁ ଯାଇଥିଲୁ, ସେ ଆମକୁ 1 ତାରିଖ ପରେ ଟାଇମ୍ ଦେବା ପାଇଁ କହିଛନ୍ତି। ମାନ୍ୟବର ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ସେ କହିଛନ୍ତି ଆଲୋଚନା କରି ଆମେ ଯାହା ଶୀଘ୍ର ବିଚାର କରି ଗୋଟେ କ'ଣ ଫଳାଫଳ ଘୋଷଣା କରିବୁ। ଆହୁରି ଅଧିକାଂଶ ବିଧାୟକଙ୍କ ପାଖକୁ ଯାଇଥିଲୁ, ପ୍ରତାପ ଜେନାଙ୍କ ପାଖକୁ ଯାଇଥିଲୁ, ସାର୍ଙ୍କ ପାଖକୁ। ସମସ୍ତେ ଆମ ଦୁଃଖରେ ଦୁଃଖିତ। ନିଶ୍ଚିତ ଭାବରେ ସମସ୍ତେ ଆଜି ଯାତ୍ରା ପାଇଁ କଳାକାରମାନେ ବହୁତ ଅବସ୍ଥାରେ ଅଛନ୍ତି।
ସେ ତ ପଣ୍ଡା, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଅତି ଅଳ୍ପ ଦରମା ପାଆନ୍ତି, ଆପଣମାନେ ଯେଉଁମାନେ ଟିକେ ଭଲ ପଇସା ପାଆନ୍ତି, ଆପଣମାନେ ନିଜେ ବ୍ୟକ୍ତିଗତ ଭାବରେ ଯେଉଁମାନଙ୍କ ସହିତ ସମ୍ପର୍କ ଅଛି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କି? ଏକ। ଦୁଇ ନମ୍ବର କଥା, ଯେଉଁ ପ୍ରଯୋଜକମାନେ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅପେକ୍ଷାକୃତ ସ୍ୱଚ୍ଛଳ, ସେମାନେ ତାଙ୍କର କର୍ମଚାରୀମାନଙ୍କୁ ପଇସା ବର୍ତ୍ତମାନ ସମୟରେ ଦେଲେଣି କି ନା ସମସ୍ତେ ସମାନ ଗୋଟେ କାଟାଗୋରୀରେ ଅଛନ୍ତି?
ନା, କେବଳ ଜଣେ ମାତ୍ର ମାଲିକଙ୍କର ନିର୍ଦ୍ଦେଶ ଆମେ ଶୁଣିଥିଲୁ, ରାଜଧାନୀ ଅପେରାର ମାଲିକ, ସେ ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଘୋଷଣା କରିଥିଲେ, ଯେଉଁମାନେ ମୋ ପାର୍ଟିରେ ଅଛନ୍ତି କିମ୍ବା ଆଗାମୀ ବର୍ଷର ଏହା ପାଇଁ ସେମାନେ ଅଛନ୍ତି, ସେମାନଙ୍କର କରୋନା ଦାଉରୁ ଯଦି କିଛି ହେଇଥାନ୍ତି ତାହେଲେ ଆସି ଶୀଘ୍ର ତାଙ୍କର କିଛି କିଛି ପଇସା ନେଇଯାଆନ୍ତୁ, ନହେଲେ ଆଉ କୌଣସି ମାଲିକ ଏପର୍ଯ୍ୟନ୍ତ ସେ ବାବଦରେ କାହିଁ ଆମେ ଶୁଣିନାହୁଁ କି ଆମକୁ କିଛି କହିନାହାନ୍ତି।
ଗୌରବ ବାବୁ, ଯଦିଓ ଯାତ୍ରା ମାଲିକମାନେ, ପ୍ରଯୋଜକମାନେ ଏମାନେ କେବଳ ଗୋଟେ ମନୋରଞ୍ଜନ ମାଧ୍ୟମ ପାଲଟିଛନ୍ତି ବା ମନୋରଞ୍ଜନ ଶିଳ୍ପରେ ଅଛନ୍ତି, କିନ୍ତୁ ଏମାନେ କିଛି ବିଜନେସ୍ ନିଶ୍ଚିତ ଭାବରେ କରନ୍ତି। ସେମାନେ ଦର୍ଶକଙ୍କ ଠାରୁ ପଇସା ଆସିବ, କିଛି ଇନଭେଷ୍ଟ କରିବେ, ସେମାନେ କିଛି ଲାଭ ପାଇବେ, ଆପଣମାନଙ୍କୁ ଦେବେ। ଇଏ ଗୋଟେ ବିଜନେସ୍ ଚେନ୍ ନିଶ୍ଚିତ ଭାବରେ ବୋଲି କୁହାଯାଇପାରିବ। ଯେତେବେଳେ ଯାତ୍ରା ଚାଲୁନି, ଯେତେବେଳେ ତାଙ୍କ ପାଖକୁ ପଇସା ଆସୁନି, ସେମାନେ ଖର୍ଚ୍ଚ କରିବେ କେମିତି, ଆପଣମାନଙ୍କୁ ଦେବେ କେମିତି? ଇଏ ମଧ୍ୟ ସ୍ୱାଭାବିକ ପ୍ରଶ୍ନ।
ନିଶ୍ଚିତ ଭାବରେ ସେଇଟା ତ ଆମେ ଦାବି କରୁନାହୁଁ ଯେ ଯଦି ତାଙ୍କ ପାଖରେ କୌଣସି ପ୍ରକାର ଅର୍ଥ ମାନେ ଯେଉଁ ଗରିବ କଳାକାରମାନଙ୍କୁ ସହାୟତା ଦେବା ପାଇଁ ଅଛି।
ନାଇଁ, ଆପଣମାନେ ଏମିତି ଅନୁଭବ କରୁଛନ୍ତି କି ଜଣେ ପ୍ରଯୋଜକଙ୍କ ପାଖରେ ଯଥେଷ୍ଟ ପଇସା ଅଛି, ଆର୍ଥିକ ଦୃଷ୍ଟିରୁ ସେ ବେଶ ସ୍ୱଚ୍ଛଳ, ସେ ଚାହିଁଲେ ଯେଉଁମାନେ ଅତି କମ୍ ପଇସା ପାଆନ୍ତି ତାଙ୍କୁ କିଛି କିଛି ପଇସା ଦେଇପାରିବେ, କିନ୍ତୁ ସେମାନେ ଦେଉନାହାନ୍ତି? ଏମିତି କିଛି ଉଦାହରଣ, ନା ନେବା ଦରକାର ନାହିଁ, ଅଛି କି ଯାତ୍ରା ଜଗତରେ?
ନାଇଁ, ଆମେ ତ ସେଟା କାହା ଭିତିରି କଥା କହିପାରିବୁନି, କାହା ପାଖରେ କେତେ ଟଙ୍କା ଅଛି। କିନ୍ତୁ ଯେହେତୁ ଜଣେ ମାଲିକ ମାନେ ଆମ ବାପ, ମାଲିକ ମାନେ ଆମ ବାପା, ବାପା ମା ସବୁବେଳେ ଚିନ୍ତା କରନ୍ତି ମୋ ପିଲାଟା କେମିତି ଖାଇବେ। ତେଣୁ ବାପା ମା ପିଲାମାନେ କେମିତି ଖାଇବେ ସେଟା ନିଶ୍ଚିତ ସେମାନେ ଚିନ୍ତା କରନ୍ତି। ସେଇ ଚିନ୍ତା ଭିତରେ ଯଦି ସଦୟ ହୁଅନ୍ତି, ଯେଉଁମାନେ କି ଆଜି 2 ମାସ 2.5 ମାସ ଭିତରେ ମାସକୁ ଦରମା ନେଇ ଚଳୁଥିଲେ, ସେଇମାନଙ୍କ ପାଇଁ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଆମ ପାଇଁ କହୁନୁ, ସେଇମାନଙ୍କ ପାଇଁ କହୁଛୁ, କିଛି କିଛି ଯଦି ସାହାଯ୍ୟ କରନ୍ତେ। ତାପରେ ଆମେ ବି ଗୋଟେ ମଙ୍ଗଳ ସମିତି କରିଛୁ ଯେ ଆମେ ଯଦି ବର୍ତ୍ତମାନ ଦେଖିବୁ, ସେମାନଙ୍କୁ ପ୍ୟାକେଜ୍ ଦେବା ପାଇଁ ବହୁତ ଅର୍ଥ ଦରକାର। କାହିଁକି ନା ଆଜି ଯଦି ହିସାବ କରାଯିବ, 5000ରୁ ଅଧିକା ହେଇଯିବେ ଶ୍ରମିକ କି ମାନେ ଯେଉଁମାନେ ନିମ୍ନ ଛୋଟ କଳାକାର। ତେଣୁ ସେମାନଙ୍କୁ ଆମେ କେତେ ପ୍ରକାର ସାହାଯ୍ୟ କରିପାରିବା? ତଥାପି ଆମେ ଗୋଟେ କରିଛୁ, କିଛି ସଂଗ୍ରହ କରିଛୁ।
ନାଇଁ, ଗୌରବ ବାବୁ, ଗୋଟେ କଥା ହେଉଛି ଯେ ଗୁଡ଼ାଏ ଯାତ୍ରା ଅଛି, ମାଲିକ ଅଲଗା ଅଛନ୍ତି ଏବଂ ଗୋଟିଏ ଗୋଟିଏ ଯାତ୍ରା ପାର୍ଟି କିଛି ନିର୍ଦ୍ଦିଷ୍ଟ କଳାକାରଙ୍କୁ, କିଛି କର୍ମଚାରୀଙ୍କୁ ଅନୁବନ୍ଧିତ କରିଛି, ସେମାନଙ୍କ ପାଖରେ ଅଛନ୍ତି। ମୋ ପ୍ରଶ୍ନ ହେଉଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିରେ ଯେଉଁମାନେ ଟିକେ ଆର୍ଥିକ ସ୍ୱଚ୍ଛଳ ବା ଅଧିକ ହ୍ୟାଣ୍ଡସମ୍ ସାଲାରୀ ପାଆନ୍ତି, ଅଧିକ ପଇସା ପାଆନ୍ତି, ଯେଉଁମାନେ ଅଧିକ ପଇସାରେ ଅନୁବନ୍ଧିତ ହେଇଥାନ୍ତି, ଅସମୟରେ ସେମାନେ ଯେଉଁମାନେ କମ୍ ପଇସା ପାଆନ୍ତି ତାଙ୍କ ଯାତ୍ରା ପାର୍ଟିର ତାଙ୍କୁ ସହାୟତାର ହାତ ବଢ଼ାଉଛନ୍ତି କି ନା କେବଳ ସରକାର ଦେବେ କହି ଆମେ ଅପେକ୍ଷା କରି ରହିଛୁ?
ନାଇଁ, ଆମେ ସମସ୍ତଙ୍କ କଥା ତ ମୁଁ କହିପାରୁନାହିଁ, କାହାର ମତ କେମିତି। ତ ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ କିଛି କିଛି ମାତ୍ରାରେ ଯେଉଁମାନେ କି ଫୋନ୍ କରିଛନ୍ତି ଅଳ୍ପ କିଛି ସାହାଯ୍ୟ କରିଛି ଏବଂ ଯେଉଁ ଉତ୍ତର ଓଡ଼ିଶାରେ ଛୋଟ ଛୋଟ ପାର୍ଟି ଅଛି ସେମାନଙ୍କ ଭିତରୁ ବି କିଛି କିଛି ସାହାଯ୍ୟ କରିଛି। ଏବଂ ଆମ ମାଲିକ ଯିଏ ବର୍ତ୍ତମାନ ପାର୍ଟିକି ଚଳାଉଛନ୍ତି, ଆଉ ଆମର ବାବୁନି ବାବୁ, ସିଏ ବି କିଛି କଳାକାରଙ୍କୁ ଏଇ ଲକଡାଉନ ଭିତରେ ମୁଁ ଜାଣିଛି ସେ ଫୋନ୍ ଯୋଗାଯୋଗ କରି କିଛି ପଇସା ଦେଇଛନ୍ତି।
ଓକେ,